ହ୍ୟାଲୋ, ହାଏ, ନମସ୍କାର। ମୁଁ ନିରଞ୍ଜନ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆରେ ଭାଇ, କି ବର୍ଷା! ପୁଣି ଫନି ଆସିଗଲା ରେ ଭାଇ, ଲାଗୁଛି ସେମିତି। ଏତେ ଜୋରେ ପବନ। ଆମ୍ବ କୋଉଠି ପଡ଼ିଲାଣି ନା? ଆମ୍ବ ଗଛଟା ଅଛି, ଆମ୍ବ ପଡ଼ିନି। ପ୍ରବଳ ବର୍ଷା। ସ୍ମୃତି ଗାଡ଼ି ଏଠି ଓଦା ହେଉଛି। ମୋ ଗାଡ଼ିଟା ମୁଁ ସେଠି ରଖିଦେଇଛି ପାର୍କିଂରେ। ସେ ବର୍ଷା ଛାଟୁଛି, ବହୁତ ଜୋରେ ବର୍ଷା ହେଉଛି। ସେ ଏବେ ତ ଫ୍ରେଶ୍ ହେଇଗଲି, ଏବେ ଗାଧୁଆ ପାଧୁଆ ସବୁ ସରିଗଲା। ଦେଖିବା, ଭୋକ ଲାଗିଲାଣି, କ'ଣ ଟିକେ ଖାଇବା। ଏବେ ବନେଇବା ପାଇଁ ଚାହୁଁଛି ଅଣ୍ଡା ଆମଲେଟ୍। ଅଣ୍ଡା ଆମଲେଟ୍ଟା ବନେଇ ସାରିଲା ପରେ ତ ରୁଟି ଅଛି, ରୁଟି ସହିତ ଅଣ୍ଡା ଆମଲେଟ୍ ଖାଇବି। ଆଉ ତ ଚାଲନ୍ତୁ ଦେଖିବା ଅଣ୍ଡା ଆମଲେଟ୍ କେମିତି। ତ କଡ଼ା ଅଲରେଡ଼ି ଗରମ ହେଇଗଲାଣି, ତେଲ ଟିକେ ଦେଇଦେବା, ସାଇଡ଼୍ କରିଦେବା।
ତୁମେ କଣ ଆଣିଥିଲ? ବ୍ରେଡ୍ ଗୋଟେ ଆଣିଥିଲ, ପତ୍ର ଗୋଟେ ଆଣିଥିଲ, ପିଆଜ ଆଣିଥିଲ, ଆଉ କଣ ଆଣିଥିଲ? ଗରମ ମସଲା ଆଣିଥିଲ।
ये रोटी, अंडा आमलेट अभी खाएंगे। ତ ଫ୍ରେଣ୍ଡସ୍, ଟିଫିନ୍ ତ ହେଇଗଲା। ତ ବର୍ତ୍ତମାନ ଟିକେ ଲଞ୍ଚ ପାଇଁ କ'ଣ ଟିକେ ପ୍ରିପାରେସନ୍ କରିବା। ଲଞ୍ଚ ପାଇଁ ଆଜି ଆମର ହେବ ପନିର। ପନିର और ଭାତ ଅଲରେଡ଼ି ଏଠି ଭାତଟା ଏଠି ବସିଛି। ଭାତଟା ଦେଖିଦେବା ହେଲା। ଆରେ ଭାଇ, ଭାତଟା ପୁରା ହେଇଗଲାଣି, ବନ୍ଦ କରିଦେବା। ତାପରେ ଆସିଛି ପନିର। ପନିର ଗୋଟେ ଆଣିଛୁ, ପନିରଟା ଆଜି ହେବ। ଇଏ ହେଉଛି ପନିର। ପନିରଟା ବର୍ତ୍ତମାନ କାଟିଦେବା, ଫାଷ୍ଟ କାଟିଦେବା ପନିରଟା। ପନିରଟା ଆମେ ଧୀରେ ଧୀରେ କାଟିବା, ଧୀରେ ଧୀରେ ନ କାଟିଲେ ମାନେ କ'ଣ କି ଭାଙ୍ଗିଯିବ ଏଇଟା। ଠିକ୍ ଅଛି, ତାପରେ ଏମିତି ଆମେ କାଟିଦେବୁ। କାଟିଦେଲୁ, ପନିରଟା କାଟିଦେଲୁ। ପନିରଟା ଅଲରେଡ଼ି କଟା ସରିଗଲା। ଆଉ ଗୋଟେ ପିସ୍ ହେଇଗଲା କଟା। ଫ୍ରାଏ କରିବି, ପନିରଟା ଫ୍ରାଏ କରିବା। କଢ଼େଇ ନେଇଛି, କଡ଼ାଟା ଅଲରେଡ଼ି ଗରମ ହେଇଗଲା, ଦେଇଦେବୁ ତେଲ। ପୁରା ଦେଇଦେଲି। ପକେଇ ଗରମ ହେଲା।
କମ୍ ଗରମ ଅଛି। ତେଲଟା ଗରମ ହଉ, ଆମେ ଗୋଟେ ଜାଗାରେ ଗୋଟେ ପାଣି ଟିକେ ହଳଦୀ ପାଣି ଦେଇଦେବା। ସେଥିପାଇଁ ହଳଦୀ ଦେବା। ପନିରଟା ଛାଣୁ ଛାଣୁ ହଳଦୀ ପାଣିରେ ହିଁ ପକାଇବା, ନହେଲେ କ'ଣ ହେବ କି ପନିରଟା ଟାଣ ହେଇଯାଏ। ଛାଣି ସାରିଲା ପରେ ପନିରଟା ଯଦି ଛାଣି ସାରିଲା ପରେ ଆପଣ ପାଣିରେ ନ ପକାଉଛନ୍ତି, ଟିକେ ଏଥିରେ ହଳଦୀ ଦେଇଦେବା। ହଳଦୀ ଦିଅନ୍ତୁ, ଆପଣ ପାଣି ଖାଲି ପାଣିରେ ଏମିତି ପକାଇ ପାରିବେ। ମୁଁ ଟିକେ ହଳଦୀ ଦେଇଦେଲେ ଏଥିପାଇଁ ମାନେ କଲର୍ଟା ଟିକେ ହ୍ୱାଇଟ୍ ଦେଖାଯାଉଛି ନା, ଟିକେ କଲର୍ଟା ଚେଞ୍ଜ ହେଇଯିବ ପନିରର, ସେଥିପାଇଁ। ତେଲଟା ଅଲରେଡ଼ି ଧୀରେ ଧୀରେ ଗରମ ହେଇଗଲାଣି। ଦେଇଦେବୁ, ସବୁ ଆସିଯିବ ବୋଧେ। ଏତେ ଜଣାପଡ଼ୁନି ହିଟ୍ ଅଛି ବୋଲି, ମାନେ ତେଲଟାକୁ ଥଣ୍ଡା କରିଦେଉଛି। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଯଦି ପନିର ଯେତେବେଳେ ପକାଉଛନ୍ତି ସେଥିରେ ଯେମିତି ପାଣି ନଯାଏ। ପାଣି ଦେଇଦେଲେ କ'ଣ ବି ମାନେ ତେଲଟା ପଡ଼ିଲେ ସାଙ୍ଗେ ସାଙ୍ଗେ ମାନେ ପୁରା ଉପରକୁ ଛିଟକିବ। ତାପରେ ମନେ ରଖିଥାନ୍ତୁ, ହଳଦୀ ପାଣିରେ କିମ୍ବା ଆଇଦର ହଉ ଛାଣି ସାରିଲା ପରେ ସେଇଟା ନିଶ୍ଚୟ ପକାଇବେ। ପକାଇଦେଲେ କ'ଣ ହେବ ନା ପନିରଟା ମାନେ ଆକ୍ଚୁଆଲି ଟାଣ ହେବନି। ପନିରଟା କ'ଣ ହୁଏ ମାନେ ଛାଣି ସାରିଲା ପରେ ପୁରା ବାହାରକୁ ଆସିଲା ପରେ ପୁରା ହାର୍ଡ଼ ହେଇଯାଏ। ସେଥିପାଇଁ ଟିକେ ପାଣିରେ ପକାଇଦେଲେ ସେଇଟା ଟିକେ ନରମ ହେଇକି ରହିଥାଏ। ତାପରେ ଦେଖିବା ପନିର ପୋଜିସନ୍ ବର୍ତ୍ତମାନ କ'ଣ। ପନିର ଅଲରେଡ଼ି ଗୋଟେ ସାଇଡ଼୍ ମାନେ କଲର୍ ହେଇ ଆସିଲାଣି। ଆରେ ପନିର ବର୍ତ୍ତମାନ ହେଇଗଲା। ପନିରଟାକୁ ଛାଣିଦେବା। ଛାଣି ଦେଇକି ଏଇଠି ପକାଇଦେବା ହଳଦୀ ପାଣିରେ। ମୁଁ ଏଠି ନେଇଯାଇଛି ଆଳୁ। ଆକ୍ଚୁଆଲି ପନିର ଆଜି ଆଳୁ ପକେଇ ହେବ। ଆକ୍ଚୁଆଲି ଆଜିର ରେସିପି ହେଲା ପନିର ଆଳୁ, ଆଳୁ ପନିର ତରକାରୀ। ଠିକ୍ ଅଛି, ବର୍ତ୍ତମାନ ଆଳୁଟା ତେଲରେ ଫ୍ରାଏ କରିବା। ଆଳୁଟା ଅଲରେଡ଼ି ମୁଁ ପକାଇ ଦେଇଛି ତେଲରେ। ଏଥିରେ ଅଲରେଡ଼ି ବର୍ତ୍ତମାନ ଏବେ ପକାଇବୁ ଲୁଣ। ଲୁଣ ଟିକେ ଅଳ୍ପ ପକାଇଦେବୁ। ଲୁଣ ପକାଇଦେଲେ ଜଲ୍ଦି ସିଝିଯିବ। ଲୁଣ ପକାଇଦେଲୁ। ନେଇଯିବି କିଛି ଅଦା, କିଛି ରସୁଣ ଆଉ ପିଆଜ କିଛି ନେଇଯିବି, ଟମାଟୋ ବି କିଛି। ଫାଷ୍ଟ ତାକୁ ଫ୍ରାଏ କରିବା। ଫ୍ରାଏ କରିସାରିଲା ପରେ ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଗ୍ରାଇଣ୍ଡ ମାନେ ତାର ଗୋଟେ ପେଷ୍ଟ ଗୋଟେ ତିଆରି କରିବା। ସେଇଟା ଗୋଟେ ମାନେ ଗୋଟେ ୟୁନିକ୍ ଟାଇପ୍ର ପେଷ୍ଟଟା ହେବ। ତ ଆପଣ ଦେଖନ୍ତୁ କେମିତିକା ମାନେ ଆକ୍ଚୁଆଲି ପେଷ୍ଟଟା ତିଆରି ବନାଯାଉଛି। ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ଆପଣ ଠିକ୍ ଜାଣିପାରିବେ। ଆଳୁ ଅଲରେଡ଼ି ହେଇଗଲାଣି, ସିଝି ଯାଇଛି ଆଳୁ। ଏବେ ଆଳୁଟାକୁ ବାହାର କରିଦେବା। ମସଲା ବି ଚାଲିଛି। ଏମିତି ଗୋଟା ମସଲା ଏମିତି ଫାଷ୍ଟ ଫ୍ରାଏ ହେଉଛି। ଫ୍ରାଏ ହେଇସାରିଲା ପରେ ତାପରେ ଗ୍ରାଇଣ୍ଡିଙ୍ଗରେ ଗ୍ରାଇଣ୍ଡ ହେବ। ଦେଖନ୍ତୁ, ପୁରା ଅଲରେଡ଼ି ମିକ୍ସ ହେଇଯାଇଛି ମସଲାଟା ଅଲରେଡ଼ି।
ବହୁତ ବଢ଼ିଆ ହେଇଛି, ପତଳା ହେଇଯାଇଛି ପୁରା ପୁରା ମିକ୍ସ। ପକେଇଦେବୁ ବର୍ତ୍ତମାନ ଆଳୁ। କି କଲର୍, ମାନେ କଲର୍ ଥିକନେସଟା ଏତେ ବହୁତ ବଢ଼ିଆ ଲାଗୁଛି। ଦେଇଦେବୁ ପନିର। ଦେଇଦେବୁ କିଛି ପାଣି ବର୍ତ୍ତମାନ। ପାଣି ଆପଣଙ୍କ ହିସାବରେ ଆପଣ ଦେଇପାରିବେ, କମ୍ ବେଶୀ କରିପାରିବେ। ପାଣିଟା ଜଷ୍ଟ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ପନିର ତରକାରୀ ଅଲରେଡ଼ି ରେଡ଼ି।